ଛାତ ଉପରକୁ ଦୁଇଟା ସରପଞ୍ଚ ପଳେଇ ଆଇଲେ କି?
ଇଏ କହୁଛି ଏଇଟା ଲଗେଇବେ ସୁନାର।
MK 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 ଚାଲ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି କ'ଣ ଛାତ ଉପରକୁ ଦୁଇଟା ସରପଞ୍ଚ ପଳେଇ ଆଇଲେ କି? ଓ ଭାଇ, ସବୁ କ'ଣ ଚେୟାରରେ ସବୁ ବସିଛ? କ'ଣ ସଭା ବସିଛି ନା ମିଟିଂ ବସିଛି?
ଭାଇ।
ହଁ ଭାଇ, କୁହ।
କମ୍ପିଟିସନ ହବ।
କମ୍ପିଟିସନ ହବ। ଆଉ କ'ଣ ସବୁ ଚେୟାର ଅପରେଟର ମାନେ ବସିଛନ୍ତି, ଡିଜେ ସବୁ ତଳେ। ୟାର ଏ ଭାଇର ଗାଡ଼ିର ଭାଇ ଯେମିତି ବସିଛନ୍ତି, ମାନେ ଆଉ ଦୁଇ ତିନି ଜଣ ପିଲା ଯଦି ଆଗରେ ବସିଥାନ୍ତେ, ଭାଇ କିଛି ପାଠ ପଢ଼େଇ ଦେଇଥାନ୍ତେ। ଏ ଭାଇ, ହେଡମାଷ୍ଟର ଭଳିଆ ବଇଛି।
ମତେ କିଛି ନାହିଁ।
ଭାଇ, ସବୁ ମାନେ ଦେଖନ୍ତୁ, ବଡ଼ ବଡ଼ ଅପରେଟରକୁ ଦେଖନ୍ତୁ, ମାନେ ଗୁଡ଼ ଉପରେ ଗୁଡ଼। ଭାଇ, କ'ଣ କହିବି, ମାନେ ସବୁ ଗୁଡ଼ ମାନେ ଉପରେ। କାହିଁକି ଭାଇ, ଆଜି କଥା କ'ଣ? ଆଜି କମ୍ପିଟିସନ କ'ଣ ହବାକୁ ଯାଉଛି?
ଓ, ହବାକୁ ଯାଉଛି।
କୁହନ୍ତୁ, ଆଜି କ'ଣ ଭାଇ? ଆଜି ତ ଆଜି କ'ଣ ତମେ ଆଗିଲେ ଆମେ ଆଗିବା?
ଆଜି କିସ କରିବା?
ଆଜି ଆଉ ଗୋଟେ ଯାତ୍ରା କରିଥାନ୍ତେ, ଆଉ ମନସା ପୂଜା ଗୋଟେ କରିଥାନ୍ତେ। କ'ଣ ଭାଇ, ତମେ ଗୋଟେ କଥା କହିବ, ଆଜି କ'ଣ କହିବା? ମାନେ ଦୁଇଟା ସେତ ଛାତ ଉପରକୁ ନେଇକି ଆଇଛ, ଚେୟାର ଉପରେ ସବୁ ବସିଛ। ଏ ଭାଇ ବି ଚେୟାର ଉପରେ ବସିଛି।
ଆଜି ଭାଇ ଆମେ ଟିକେ ନୂଆ କରିବା।
ଲୁଆ କରିବ, ଲୁଆ କରିବ, କିନ୍ତୁ ସେତ ତୁମେ ତଳେ ବସେଇ ଦେଇଛ ପୁନା ପୁନା କରିକି।
ସେଟଅପ୍ କୁ ବି ପୁରା ଇଏ।
କିନ୍ତୁ ଭାଇ, ବଢିଆ ସଜେଇଛ ତଳେ। ହଁ, ବାସ୍ ବାସ୍।
ଭାଇ ଦେଖନ୍ତୁ, ତାକୁ ବି ଇଏ ଉପରେ ବସାଇ।
ଆଉ ଭାଇ, ମାନେ ଚେୟାରଟା କାହିଁକି ମାନେ ବସେଇଲେ ନା, କାହିଁକି ନା ତାଙ୍କ ମେସିନ୍ ସଜ ଅଧିକା ଅଛି ତ, ସେଥିପାଇଁ ମାନେ ଚେୟାର ଉପରେ ସବୁ ରଖିଛନ୍ତି। ଆଉ ଏ ପାଖରେ ଭାଇ ପୁରା ଚିନ୍ତା ବାହାରେ, କାହିଁକି ନା ଦେଖନ୍ତୁ, ତାଙ୍କ ଗାଡ଼ି ଉପରେ ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ମେସିନ୍, ତା ତଳେ ଚାରିଟା ନା ପାଞ୍ଚଟା ଇଟା ଭାଇ, ଆହୁରି ବକ୍ସ, ନଅଟା ବକ୍ସ।
ଭାଇ, ମୁଁ ଏଇ
ଏ ତାହେଲେ ଉଠି ପଡ଼ିବ ଗାଡ଼ି।
ଏ ଭାଇ, ଇଏ ଏକା କାଫି, ଗାଡ଼ି ଆଗୁଛି, ଚଲଉଛି, ମୋବାଇଲ ବି ପକଉଛି ମଝିର, ଏଇ ସବୁ ହ୍ୟାଣ୍ଡେଲ କରୁଛି।
ବି ତା ଭିତରେ।
ଏ ହଁ, ସେଦିନ ଆଗ ଚକ ଟେକି ଦେଲା ଯେ ଯାଉ ଡିଜେ ପଡ଼ି ନାହିଁ। ଭାଇ, ସେଦିନ ତମ ମୋବାଇଲ ପଡୁଲା, ସେଟା ଠିକ କଲ?
ହଁ ଭାଇ, ଏଇଠି ଗଳି ପଡୁଥିଲା।
ଆଉ ମୁଁ ଆଜି କହୁଥିନି, ଦେଖିବ କେତେବେଳେ।
ଆହୁରି 300 ଟଙ୍କା ଦେଇ ପକେଇବି।
ଆଁ?
300 ଟଙ୍କା ଦେଇ ପକେଇବି।
ବାସ୍, ଆଜି ବି ଗାଡ଼ିର ନେଇକି ଆଇଛନ୍ତି। ଭାଇ, ତମ ଡିଜେ ନାମ କୁହନ୍ତୁ।
ବିକେ।
ବିକେ। ଭାଇ, ଏ ପାଖରେ?
ଏମକେ।
ଏମକେ। ଡିଜେ ପଚାରିବା ଆଗରୁ ଭାଇ, କ'ଣ ଏଠି ଘର କଥା ଦୁଇ ଜଣ କ'ଣ କହୁଥିବ କୁହ ଦେଖି।
କମିଶନରେ ଆଜି ଗୋଟେ କିଛି ଗୋଟେ ଚ୍ୟାଲେଞ୍ଜ ଲଗେଇବା। ମୁଁ ଭାବୁଛି ଭାଇ, ଇଏ କହୁଛି ଏଇଟା ଲଗେଇବେ ସୁନାର।
ଆଉ ତମେ ସେ ହାତରେ ରୂପାଟା ଲଗେଇଦିଅ।
ନା ଭାଇ, ମୁଁ ବି ଏଇଟା ଲଗେଇବି ଭାଇ, ମୋର ଦ୍ୱିତୀୟ ଲଗାଯିବ।
ଭାଇ, ତମେ ମାନେ ସେଟା ପିନ୍ଧିଲାକୁ ମତେ ବଢିଆ ଦେଖାଯାଉଛି, କିନ୍ତୁ ଆଉ ଭାଇ ଲୁଚାଉନି, ମୋର ସେ ସୁନା ଉପରେ ଲୋଭ ନାହିଁ ଭାଇ।
ଆଉ
ମୋ ପାଖରେ ଗୋଟେ ଡାଇମଣ୍ଡ ଅଛି।
समझ रहे हो?
ଚଲ ଭାଇ, କୁଆଡ଼େ ମାଡ଼ି ଯାଉଛ? ମଇଦାନ ଖାଲି ପଲା ବି କି ମାସି ତଳା ବୁଣିତେ ଯାଉଛ ତ ଭାଇ, ସାଇଡ ହୁଅ। ଆରେ ଭାଇ, ଯାହାର ହେଲା ତୋର ଏତେ କଥା କହିନି, ତାର ଭୁଲ ହେଇଛି।
ଭାଇ, ୟାରି ଭାଇ।
ହଁ ଭାଇ, ଡିଜେ ନାମ ତ ମୁଁ ପଚାରି ଦେଇଛି, ଭଲ୍ୟୁମ୍ ଦେଖିବା।
ହଁ ଭାଇ।
ତାପରେ ଆଉ ଚେୟାର ବସିବେ ନା ସେତେବେଳେ ବି ମାନେ ଗାଡ଼ି ଆଗାଆଗି କରିବେ ନା ସାଙ୍ଗେ ବସି ରହିବେ?
ଯେତେବେଳେ ଗାଡ଼ି ଆଗକୁ ଚାଲୁ ଚାଲୁ କରିକି ସେ ରିମୋଟ କଣ୍ଟ୍ରୋଲ। ଭାଇ, ପୁରେଇ ଦେବି।
ହଁ, ଚଲ ଭାଇ, ଗୋଟେ ଗୋଟେ ଡିଜେର ଭଲ୍ୟୁମ୍ ଦେଖିବା ସବୁବେଳେ, କିନ୍ତୁ ଭାଇର ବଡ଼ ସେଟ ମୁଁ କୁହେ ଭଲ୍ୟୁମ୍ ଦେଖିବା, କିନ୍ତୁ ଆଜି ଚଲନ୍ତୁ ବିକେର ଭଲ୍ୟୁମ୍ ଦେଖିବା। ଛୋଟ ସେଟ ହେଲେ ବି ଭଲ୍ୟୁମ୍ ଦେଖିବା। ଚଲନ୍ତୁ, କହିବାକୁ ଗଲେ ପୁରା ସିମ୍ପଲ ଭାବରେ ମାନେ ସଜେଇଛନ୍ତି। ଆଉ ଭାଇ, ତମର ଗୋଟେ ପିଲା ଆସିବାର ଥିଲା, କାହିଁ ହେଲା?
ଭାଇ, ସିଏ ଯାଇଛି ତା ମାମୁଦାରକୁ ନା।
ମାମୁଁ ତାକୁ ଯାଇଛି।
ଏ ଭାଇ, ଜଲ୍ଦି।
ଏ ଭାଇ, ତୁ
ସିଏ ଆଉ ଟିକେ ଆଇବ କହିଲା।
ଆସିବ?
ହଁ ଭାଇ।
ହଁ, ଠିକ ଅଛି, ଚଲ ତୁମ ଭଲ୍ୟୁମଟା ଦେଖିବା। ହୁଏତ ସେ ପିଲା ପହଞ୍ଚିଯିବ, କାହିଁକିନା ତମ ପାଖରେ ଦୁଇ ଜଣ ଅଛି ଭାଇ, MKRS, ସେ ପାଖରେ ବିକେ, ଆଉ ଗୋଟେ କ'ଣ ଭାଇ ଶ୍ରୀରାମ ଅପରେଟର ନାକି ଆସିବାର ଅଛି। ଦେଖାଯାଉ କ'ଣ ହଉଛି। ଭାଇ, କ'ଣ ହେଲା କ'ଣ? ଓ ଭାଇ, ରେଡି କରିକି ରଖିଛନ୍ତି ତ। ଭାଇ, ବନ୍ଦ କର। ଚଲ ଭାଇ, ଆଗ ବାଲାରେ ଦେଖିଲ ତ, ଠିକ ଅଛି।
ସେ ମେଇ ଭଳିଆ ବାଜୁ।
ଭାଇ, ସିଏ ବି ଆଗ ବାଲା, ତମେ ବି ଆଗ ବାଲା, ପଛ ବାଲା ଦେଖାଯାଉ କିଏ ଅଛି। ଚଲ, ଏବେ ଆମର MK।
ये जो तुम आज खेल खेल रहे हो ना, ये हमने खेल के छोड़ दिया। और सुन, जिस दिन हमारी खोपड़ी की हटी, उस दिन समझ लेना दुर्घटना घटी।
ଆଉ ଦେଖିବୁନି।
ବନ୍ଦ କର ଏଟା ବନ୍ଦ।
ଚଲ ଭାଇ, ମାନେ ଆଗ ବାଲା ଭଲ୍ୟୁମ୍ ତୁମେ ଦେଖିଲ ତ?
ହଁ ଭାଇ।
ପବନ ଯେମିତି ହଉଛି ଭାଇର ସେ ତ ବେସରେ ତାର ମାନେ ଭାଇବ୍ରେସନ ହଉଛି କି ପବନ ମାନେ ଥରୁଛି ଜଣା ପଡୁନି ଭାଇ। ଆଜି ଗଛ ପତ୍ର ସବୁ ଉଡ଼ିଲେ ପଳେଇବ। ଚଲ, ମଜା ଆସିଉଛି। ମାନେ ପବନ ଯେମିତି ହଉଛି ଯେ ଗୋଟେ କୁଲର ଚାଲିଛି।
ଭୂମିକମ୍ପ।
ହଁ ନା ଭାଇ, ସେଟା ହେଲେ ମାଟି ଥରିବ।
क्या?
ଭାଇ, ସବୁ ରେଡି ତ?
ହଁ ଭାଇ।
ହଁ, ଆଗକୁ ଦେଖିବା ପାଇଁ ଭାଇ ଆମ ଚ୍ୟାନେଲକୁ କ'ଣ କରିବା ଦରକାର?
ସେୟାର କରିବ।
ଖାଲି ସେୟାର କରିବା ଦରକାର?
Share, like, subscribe.
ହଁ, ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଭାଇ ଯୋଉଟା କହିଲେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ଆହୁରି ଆଗକୁ ଜବରଦସ୍ତ ହେବାକୁ ଯାଉଛି। ନୂଆ ନୂଆ ଜିନିଷ ଆସିଛି, ସେଗୁଡ଼ା ସବୁ ଅନବକ୍ସିଂ ହେବ। ଭାଇ ଆସିଲେ କରିବେ, ଫିତା କାଟିବେ, ତାପରେ ଗୋଟେ ସ୍ପ୍ରାଇଟ୍ 2 ଲିଟର ଆଣିବେ, ଖରାବେଳେ ବସିବା 12ଟା 1 ବେଳକୁ, ତାପରେ ପିଆପିଇ କରିବା, ତାପରେ ଅନବକ୍ସିଂ କରିବା। ସେ ବହୁତ ଜଲ୍ଦି ସେ ଭିଡ଼ିଓ ଆସୁଛି, ଆପଣ ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲକୁ ଟିକେ ବାଡ଼େଇ ଦିଅନ୍ତୁ।
ଭାଇ, ଦିଟା ଅପଡେଟ୍ ରହିବ।
ସବସ୍କ୍ରାଇବ୍ କରିକି ରଖିଲେ ତ ହବ, ଜିନିଷଟା ବହୁତ ଜଲ୍ଦି ଆସିବ। ଇଏ କିସ, ଇଏ ଖୁଚୁରା କମ୍ପିଟିସନ୍। ଆଗକୁ ଦେଖ, ବାଘ ବାଘ ସବୁ ଠିଆ ହେବେ ଏ ଜାଗାର। ଇଏ ଚାଲିବନି, ଇଏ ଚାଲିବନି, ଇଏ ସେଟଅପ୍ ଆଉ ଏ ହଟି ଦିଆହବ, ନହେଲେ ଭଙ୍ଗାର ବାଲାକୁ ବିକ୍ରି କରିଦିଆହବ।
ହଁ ଭାଇ।
ସେଟଅପ୍ ଭଳିଆ ଆଉଛି, ଅପେକ୍ଷା କରନ୍ତୁ, ଆଉ ମାତ୍ର 5ରୁ 10 ଦିନ ଭିତରେ ଆସିଯିବ। ଚଲ ଭାଇ, ଖୁସି ହେଇଯାଉ, ହେଲା, ଜିନିଷ ଆସିଯିବ। ତମେ ହସିଦେନ ଭାଇ, ମୋ ଦୁଃଖ ଆଉ ଭାସୁନି।
ଭାଇ, କିସ ଆଇବି?
ହଁ।
କିସ ଆଇବି?
ଏମ୍ପ୍ଲିଫାୟାର ଆଇବ, ଟୁ ବଡି ଦୁଇଟା ହବ, ଆହୁରି ଆଗକୁ ଦୁଇଟା ଠେଲା ଗାଡ଼ି ହବ, ଜଙ୍ଗଲ ଭିତରେ କମ୍ପିଟିସନ୍ ହବ। ସେସବୁ ଏବେ କହିଲେ ଭାଇ ହବନି।
ଆଉ
ମୋ ଭାଇମାନଙ୍କ ଆଗରେ ପୁରା ଅନବକ୍ସିଂ କରିବା, ଦେଖେଇବା ଭାଇ, ଜିନିଷ ଆଣିକି ଦେଖେଇବା କାଳେ।
ହଁ ଲାଗୁଛି।
ଏତେ ଦିନ କହିକି ଖାଲି ଭାଇମାନେ ଚାହିଁକି ବସିଯିବେ ଯେ ଭାଇ ଭିଡ଼ିଓ କେବେ ଆସୁଛି, କେବେ ଆସୁଛି। ମଝିରେ ତୁମର 100 ବାଟ କମ୍ପିଟିସନ୍ ପେଲାନ ଦଉଥିବ, ହବ କାଡ଼। ଚଲ, ଆଉ ବେଶୀ କିଛି କହିମିନି। ଦୁଇଟା ସେଟଅପ୍ର ତ ଭଲ୍ୟୁମ୍ ଦେଖେଇଲି, ଆଉ ତ ଆପଣମାନଙ୍କୁ ବି ଦେଖେଇଲି, ଆଉ ମୁଁ ବି ଶୁଣିନି। ଭଲ ଲାଗିଲା, ମୋତେ ବି ଭଲ ଲାଗିଲା, ସେ ଭାଇକି ବି ଭଲ ଲାଗିଲା, ଏ ଭାଇକି ବି ଭଲ ଲାଗିଲା। ଚଲନ୍ତୁ।
ଆଉ ଭିଡ଼ିଓ କରୁଛୁ ନା?
ଭାଇ, ଭିଡ଼ିଓ କରିବା କାରଣ ହେଉଛି ଯେ ମାନେ ଖାଲି କିଏ ଜିତୁଛି, କିଏ ହାରୁଛି ଆଉ ବେଜତି ହେଇକି ଯାଉଛି, ସେଇଟା ଖାଲି ଜାଣିବା ଦରକାର। ନହେଲେ ମୁଁ ଭିଡ଼ିଓ କରିକି କିଛି ଫାଇଦା ନାହିଁ। ତମେ ତ ସବୁଦିନ ସେଇ ବଜଉଛ ସେଇ ସେମ୍ ଗୀତ। ଗୋଟେ ଗୀତ କାର୍ଡ଼ ଗୋଟେ ପାଇଛ ୟୁଟ୍ୟୁବର, ମାନେ ମୁଁ ଭାବୁଛି ସେଇଟା କପିରାଇଟ୍ ଟୋଟାଲ ପଡୁନି ମାଡ଼େ। ସେ ଗୋଟେ ଗୀତ ଏ ଡିଜେର ବି ବାଜୁଛି, ସେ ଡିଜେର ବି ବାଜୁଛି। ମାନେ କିସ ଭାଇଟା ଭିତରେ ନେଇଛ ଗୀତଟା ନା ବନ୍ଧୁ ହିସାବରେ ନେଇଛ?
ଭାଇ, ଏମକେ ପ୍ଲେୟାର ଚିପ୍ ସେଠି ଅଛି।
ହଁ।
ମୋ ଚିପ୍ରେ ସେ ମୋ କତିରୁ ଗୀତ ଲାଗିଛି।
ହଁ, ସେଥିପାଇଁ ସେମ୍ ଗୀତ ଅଛି। ମାନେ ଏନ ଯଦି 50ଟା ରହିଲା, ସେନ ବି 50ଟା ରହିଲା।
ନା, ଅଧିକା ଅଛି, ମୋ 60ଟା, ତାର 50।
ହଁ, ସେଇ ଯୋଗୁଁ ମୁଁ ଭାବୁଛି ଭାଇମାନେ କମେଡ଼ିରେ ମୋତେ ସୁଦଉଛନ୍ତି କେନେ। ଦେଖିଲାକୁ ଶଳା ଗୀତ ସେମ୍ ବଜଉଛନ୍ତି। ମାନେ ଆଜି ମାସେ ହେଲାନି, ସେ ଗୋଟେ ଗୀତ ତୁମର ପାଇଛ। ଏ ଭାଇ, ଲୁଆ ଲୁଆ ଗୀତ ମାର, ତେରି ଝଲକ।
ହଁ।
ହଁ।
ଏଇଟା ନୂଆ ଗୀତ।
ଏଇ ଲେଉଡ଼ା ଗୀତ ପାଇଁ ଭାଇ ମୁଁ ଆଗି ପାରୁନି।
ଭାଇ, ଦେଖ ବନ୍ଦ ଅଛି ଏଠି, ବନ୍ଦ।
ଭାଇ, ସବୁ ତ ପବନ ହଲୁଛି, ତୁମ ଡିଜେର କାହିଁ ହଲୁଛି?
ପେଟ ହଲିଲା ଭାଇ।
ଚଲୋ। ଭାଇ, ସେଟ ପୁରା ମାନେ ପଡିଯିବ, ଦେଖିବ। ତା ତମେ ହଲଉଛ କି ଭାଇବ୍ରେସନ ହଲୁଛି କି ପବନ ହଲୁଛି, ମୁଁ ତା ଜାଣିପାରୁନି। ଭାଇ, କିସ କରିଛ କିସ ଆଜି କିଛି ଜାଣି ହଉନାହିଁ। ଏ ଭାଇ, ଚିଆର ବଇଲେ ହବନି, କିଛି କରତେ ହବ। ଓ ଭାଇ, ଏବେ BKMK ଉପରକୁ ଗଲା।
ଭାଇ, ଡିଜେ ଆଗରୁ ତୁମେ ଅଟକି ପାରିବନି। ଭାଇ, ସେଟ ପଡ଼ିବ, ସେଟ ପଡ଼ିବ। ଭାଇ, ତୁମେ ତାଙ୍କ ସେଟଅପରେ ଲାଗୁଛ, ଯଦି ବନ୍ଦ ହେଇଗଲା ତୁମେ ହାରିଯିବ।
ପାରିବ ନାହିଁ।
ଲାଗିବା ଦରକାର ଭାଇ।
ଆଜ୍ଞା, ଆମର ବି ଯାଇଛି।
ସାଙ୍ଗର ଯାଇଛି।
କାହିଁକି କାଇଁ କାହିଁକି କାଇଁ?
କଣ ହେଲା ଭାଇ?
କାହିଁକି?
ପ୍ରୋବ୍ଲେମ କଣ? ମାନେ କରେଣ୍ଟ ପଳେଇ ଯାଇଛି ନା ମାନେ ତମେ ଜାଣି ଶୁଣି ସେ?
ତୁ କାହିଁ କାହିଁକି କାହିଁ?
ଭାଇ, ଏତେ ବଡ଼ କମ୍ପିଟିସନ ଚାଲିଥିଲା, ମାନେ କଣ କରାଯିବ? କିଏ ଜିତିଲା, କିଏ ହାରିଲା?
ମୁଁ ଜିତିଲି।
ନା, ସେମିତି କହିଲେ ହବନି ଭାଇ।
ନା, ଦି ଜଣ ଜିତିଲେ ୟା ପାଟୁ ଆଇବ ଭାଇ।
ନା, ଟୋଟାଲ ଥ୍ରୀ ବି ଆଇବନି। ତମେ ଗୋଟେ ହଁ, ମାରିଦେମି ତୁମ ଗାଁ।
ଭାଇ, କିଏ ଜିତିବ? ଭାଇ, କିଏ ଜିତିବ?
ହଁ?
କରେଣ୍ଟ ଆସୁ ହବ।
ଆଜ୍ଞା।
ଭାଇ, ଆଥର କରେଣ୍ଟ ଆସୁ ହବ।
ହଁ, କରେଣ୍ଟ ମତେ କଡ଼ା ଭଳିଆ ଶୁଭୁଛି।
କରୁଛି। ହଁ।
କଣ କହିଉଛନ୍ତି ଏକ ପ୍ରକାର। ଭାଇ, ତମେ ଚେୟାରରେ ବସିକି କେମିତି ଲାଗୁଛି?
ସୁପରମ୍ୟାନ।
ସୁପରମ୍ୟାନ ଭଳିଆ ଲାଗୁଛି।
ମୁଁ ଭାଇ
ହଁ, ଠିକ ଅଛି, ଚଲନ୍ତୁ। ଏଇ କମ୍ପିଟିସନ ଏଇ ଜାଗାରେ ଷ୍ଟପ୍ ରହିଲା। ଏଇଠି ମୋ ମୋବାଇଲ ରହିଲା, ଏଇଠି ଡିଜେ ରହିଲା, ଏଇଠି ସେ ଭାଇମାନେ ରହିଲେ। ଖାଲି ଭାଇ ଏ ପାଖକୁ ପଳେଇଛନ୍ତି, କିନ୍ତୁ ସେତେବେଳେ ଭିଡ଼ିଓ ଅନ୍ କଲା ବେଳେ ମୁଁ ସେ ପାଖକୁ ପଠେଇଦେବି ମାଡ଼ ଖୁଇକି। ଆଉ ଭାଇ, ତମ ଚେୟାର ସେଇ ଜାଗାରେ ରହିବ ନା ମୁଁ ଆଉ ଯେ କରେଣ୍ଟ ଆସିଲା ପରେ ଯେ ଭିଡ଼ିଓ ଅନ୍ କରିମି, ଚେୟାର ପାଖକୁ ଆସିଥିବ?
ହଁ ଭାଇ।
ପାଖକୁ ଆସିଥିବ ନା?
ଏଇଠି ବଜାବ।
ସେଇଠି ବହିବ ନା? ହଁ, ତାହେଲେ ଏବେ ବସେଇଦେଲେ ହବ କ'ଣ?
ନା ଭାଇ, ଟିକେ।
ହଁ, ଠିକ ଅଛି ଭାଇ, କରେଣ୍ଟ ଆସିଲା ପରେ ଲାଗିବ ତ?
ଭାଇ, ଗୋଟେ ଫଟୋ ଉଠେଇଲେ।
ଭାଇ, ଫଟୋ ତ ମୁଁ ଉଠେଇବି କ'ଣ ପାଇଁ? ହଁ, ଠିକ ଅଛି, ଉଠେଇଛି ଭାଇ। ଆଉ ଭାଇ, ଗୋଟେ କଥା, କରେଣ୍ଟ ଆସିଲା ପରେ ଯେଇଠି ମାନେ ଶେଷ ହେଇଥିଲା ସେଇଠୁ ଆରମ୍ଭ କରିବା ତ?
ହଁ ଭାଇ।
ଆଉ ମାନେ ଲାଷ୍ଟର କିସ ଗୋଟେ ଚ୍ୟାଲେଞ୍ଜ ଅଛି ତ?
ହଁ ଭାଇ।
ସେଥିପାଇଁ ମାନେ ଲଗେଇବାକୁ ପଡ଼ିବ ପୁରା ନିହାତି।
ଜୋରଦାରିଆ ତା ପାଇଁ ମୁଁ ଚ୍ୟାଲେଞ୍ଜ ନାହିଁ। ଯିଏ ଜିତିବ
ନ ଲଗେଇଲେ ଭାଇ ହବନି କି?
କେନେ?
ନା, ସେ କହୁଛି ଯେ ପୁରା ଶେଷ ଯାଏ ଲଗେଇତେ ହବ।
ତାହେଲେ ଆମର ତାର ସୁନା ଚେନ୍ ରଖିଦେବା।
ଓ, ସେଇ ପାଇଁ ଭାଇ ଛାଡୁନାହାନ୍ତି। ଭାଇ, ତମେ ଗୋଟେ ସୁନା ଚେନ୍ ପାଇଁ ହଁ, ଛାଡ଼।
ଦାମ ସୁନା ହକି ପକେଇବ।
ହଁ, ସେଇ ଯୋଗୁରୁ ତ ମୁଁ ଶୁଣୁନି।
ଲକ୍ଷେ 20।
ଲକ୍ଷେ 20।
ଗୋଟେ ଗାଡି କିଣୁଛି ପୁରା ଲକ୍ଷେ 20। ଭାଇ କିଣିଛନ୍ତି ଗୋଟେ R15 2 ଲକ୍ଷ।
ତୁ ଆଉ ଟେକା ନା।
ନା ଭାଇ, ବୁଲେଟ 2 ଲକ୍ଷ।
ହଁ।
ବୁଲେଟ 2 ଲକ୍ଷ।
ମୁଁ ଏମିତି କିଣିଛି।
ବେ, ସେଦିନ ମୁଁ ଗୋଟେ ଗାଡ଼ି କିଣିତେ ଯାଇଥିଲି ହେଲା, କିସ ହେଇଛି ନା, ପଇସା ଠିକ୍ ଲାଗିଛି। ସେ ଲୋକଟା କହିଥିଲା 60,000 ହେଲା। ଦେଇକି ମୁଁ ତାର ସକାଳୁ ବାହାରିକି ପୁରା ମୁଢ଼ି ଫୁଡ଼ି ଖାଇକି ପୁରା ରେଡ଼ି ହେଇକି ବାହାରିକି, ସେ ଲୋକ କହିଥିଲା।
କାହାଣୀ କହୁଛ ନା?
ନା, କାହାଣୀ ନୁହେଁ। ସେ ଲୋକ ମୋତେ କହିଲା ହଁ, ବସ ବସ ତମେ ବି ଗପ ଭଳିଆ। ସେ ମୋତେ 9ଟା ବେଳେ ଯାଇତେ କହିଥିଲା ହେଲା।
ହଉ।
ହେଲା, ମୁଁ କିନ୍ତୁ ରାତି 9ଟା ବେଳେ ପଳେଇଛି। ମୁଁ ଆଉ ଜାଣେ ତ ସେ AM PM କହିନାହିଁ, ସିଏ ଖାଲି କହିଛି ଯେ 9ଟା ବେଳକୁ ପଳେଇବ।
ଏ ଦିନ କଥା କହିଦିବ ନା ଆଉ?
ସେ ସବୁ କିଛି କହିନି, କହିଲା 9ଟା ବେଳକୁ ପଳେଇବ।
ଆଉ ତୁମେ କି ମେଣ୍ଢା?
ନା ମେଣ୍ଢା ଭାଇ, ତୁମେ ଗୋଟେ ମେଣ୍ଢା ନୁହେଁ। ତୁମେ ତ ଯେତେବେଳେ ଗୋଟେ ଲୋକକୁ କହିବ ଯେ ଭାଇ 3ଟା ବେଳକୁ ଆସିବୁ, ମାନେ ସେଙ୍କ ତ ତା PM M କହିବୁ।
ଓ, ଠିକ ଅଛି।
3ଟା ତ ରାତି ବି ଅଛି, ଦିନ ବି ଅଛି। ଆଉ ତୁ କେତେବେଳେ 3ଟା ବେଳେ ଯିବୁ? ହଁ।
ହଁ ଭାଇ।
ଭାଇ, ମୁଁ ମଝିରେ ଠିଆ ହେଇଥିଲି ଯୋଗୁରୁ ଠିକ ବୁଝିନି। ଦେଇକି ସେ କହିଲା ଭାଇ 9ଟା ବେଳକୁ ଆସିବୁ।
ହଉ।
ମୁଁ ଶଳା ଭାବିନି ଯେ ତାନେ ସକାଳ 9ଟା ବେଳକୁ ଯିମି, କାହିଁକିନା ରାତି 9ଟା ତ ହେଇଛି, 9ଟା ବେଳେ ପଳେଇଛି। ଦେଇକି ତାହାର ସବୁ ଶୋଇଛନ୍ତି ହେଲା।
କେତେ ଦିନ ଟାଇମ୍ ହେଲାନି?
ଆଁ?
ଦିନ ଟାଇମ୍।
ସେ 9ଟା ବେଳେ କହିଛି, 2ଟା ତ 9ଟା ଅଛି, ସକାଳ 9ଟା ଅଛି, ରାତି 9ଟା ଅଛି, ଆଉ ଘଣ୍ଟାର ଟାଇମ୍ ଅଛି ତ। ଆଉ ତାହେଲେ ମୁଁ ପଳେଇଛି ସେଇ ରାତି 9ଟା ବେଳେ।
ହଉ। ହଉ।
ଦେଇକି ଯାଇକି ଭାଇ କିଛି କରିନାହିଁ ଭାଇ, ମୁଁ କିଛି କରିନି, ଖାଲି ଟର୍ଚ ମାରିକି ତାର ସେ ଯେ ପାଚେରୀଟା ଥିଲା ନା, ଖାଲି ଧେଇଁଛି।
ହଉ।
ତାହାର ସେଠି ଯେ ସେ ଲେଉଡ଼ା କୁକୁର ଥିଲା ବି ମୁଁ ଜାଣିନି।
Play by TF card.
ଚલો ଭାଇ, ବନ୍ଦ କର।
Play by TF card.
ବନ୍ଦ କର। ଆଉ ଚାଲୁ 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 ଚାଲୁ, ଆଉ ବନ୍ଦ କରିଦେବନି, ଚାଲୁ। କାହାଣୀ ଦି ଏଣ୍ଡର କହିବି କଣ ହେଇଥିଲା। ଚଲନ୍ତୁ, କରେଣ୍ଟ ବି ଆସିଗଲା, କିନ୍ତୁ ବିକେ ପିଲା ଛାଡୁନାହାନ୍ତି, ଦେଖିପାରୁଛନ୍ତି ଭାଇ। କିନ୍ତୁ ଆଜି ଏମକେ କୁ ପାନେ ଦେବେ। ହଁ, ଖେଳ ଲାଗିଛି ଖେଳ ଭାଇ। ସେଟଅପ୍ ତୁମ ନଷ୍ଟ ହବ, ମୋର କିଛି ହବନି ଭାଇ। ଆଗା, ତୁ ବି ଆଗା। ଚଲ ଚଲ, ପୁରା ଦୁଇଟା ସେଟଅପ୍ ପୁରା ଯୋଡ଼ିଛି, ଉପର ଯୋଡ଼ିଛି, ତଳ ଖାଲି ହେଇଛି। ଦେଖାଯାଉ ଏ ଜାଗାର କିଏ କିଙ୍ଗ ହଉଛି। ଆଉ ବହୁତ ଜଲ୍ଦି କମ୍ପିଟିସନ ଶେଷ ହେବାକୁ ଯାଉଛି। ଚଲନ୍ତୁ, ପୁରା ସେଟଅପ୍ ଯେମିତି ସାମ୍ନା ସାମ୍ନି ହେଇଛି, ସେମିତି ଅପରେଟର ବି ସାମ୍ନା ସାମ୍ନି ହେଇଛନ୍ତି।
ବଜାର ଗରମ କରିଦିଅ, ବଜାର ଗରମ କରିଦିଅ, ନିଆଁ ଲଗେଇ ଦିଅ ଏ ଜାଗାର। ଭାଇ, ଓ ଭାଇ, ଚलो ଚलो ଚलो, ବହୁତ ଜଲ୍ଦି କମ୍ପିଟିସନ ଶେଷ ହବାକୁ ଗଲାନି। ଓ ଭାଇ, MK MK MK, ଚଲ ଭାଇ, ବନ୍ଦ କର ଭାଇ।
ମୋ ବାବୁ କହିଦେବି, ମୋ ବାବୁ କହିଦେବି।
BK BK powerful DJ. ଚલો, କହିବାକୁ ଗଲେ BK ଭାଇ ଆମର ଜିତିଗଲେ। ଏତେ ଚେଷ୍ଟା କଲା ପରେ ସେ ଜାଗାରୁ ଚେୟାର ଏ ଜାଗାକୁ ଆସିଗଲା, ଆଉ ଡିଜେ ବି ମାନେ ସାମ୍ନାକୁ ଆସିଗଲା, ଭାଇ ଜିତିଗଲେ। ଆଉ ଭାଇ ନାଇଁ ମାନେ କାନ୍ଦିକି ନାଇଁ ଲାଳ କାଢି ଦେଇ ସାରିଲେନି। ଆଉ ଚଲନ୍ତୁ, ଆଉ ଭାଇ ବଢିଆ କମ୍ପିଟିସନ କଲ।
ଠିକ।
ହଁ, ଠିକ ଅଛି ଭାଇ। ଆଉ ସେ କାହାଣୀଟା ମୁଁ ଯେ ଦି ଏଣ୍ଡ କରିଦଉଛି ଏଇଠି। ଶୁଣୁଥିଲ, କରେଣ୍ଟ ଆସିଗଲା, କାହିଁକିନା ଆମର କାହାଣୀଟା ବଡ଼ ନୁହେଁ, ଏଠି କମ୍ପିଟିସନଟା ବଡ଼। ଆଉ ସେ ଭାଇ ଜିତିଗଲା। ଭାଇ, ତମେ ଆଉ ପୁଣି ଥରେ ସେ ବୁରା ଲାଗି ଚାଲିଲ। ଏଠି ଯାତ୍ରା ହଉଛି, ଦୈତାରି ଆଇଛି ନା କି ହେସା ଆଉଛ ସାଉ ଆଉଛ, ତମର ଟିକେ ରହୁଛି।
ଭାଇ, ନେଉଡ଼ା କୁକୁର। ଭାଇ, ନେଉଡ଼ା କୁକୁର।
ହଁ, ସେ କୁକୁର ଯେତେବେଳେ, ହଁ, ସେ କୁକୁର ଭାଇ, ସେ ଆଉ ଭାଷା ଏସା ମ୍ୟୁଟ୍ କରିହବନି।
ନେଉଡ଼ା କୁକୁର।
କ'ଣ ହେଇଛି ନା, ସେ କୁକୁରଟା ସେ ବୁଗିଲା ହେଲା,
ହଉ। ତମେ ଦେଖିଲ ଲୁଙ୍ଗି ଫୁଙ୍ଗି ଖୋଲିକି ଦୌଡ଼ି ତ ଆଉ।
ନା ନା, ମୁଁ ଭାଇ ମୋର ପିନ୍ଧିକି ସାର୍ଟ ଫାଟ ଯାଇଥିନି ହେଲା।
ଓହୋ।
ଦେଇକି ସେଠି ଯେମିତି ମୁଁ ଖାଲି ଟିକେ ମାନେ ଯାଇଛି ଆଗକୁ, ଭାଇ ତଳକୁ ଚାହୁଁଛୁ କାହିଁ, ଆଗକୁ ସେଠି ଯେ ଯାଇଛି, ସେ ଶଳା ଗୋଟେ ଜୋରି ଥିଲା, ମୁଁ ଆଉ ଜାଣିନି, ସେ ମାଡ଼ି ପକେଇଛି।
ଓ। ହଁ। ମାନେ ହଉ।
ସେ ଯେ ସାଉଣ୍ଡ ଯାଇଛି ହେଲା, ତାହାର ମାଲିକ ଛାତ ଉପରେ ଟ୍ରଚ ମାରିছে।
ଏ ଶାଳାରେ।
ସେ ଭାବିଲା ଚୋର ଆଉ ହେଲା, ସେ ଭାବିଲା ଯେ ଚୋର, ଦେଇକି ଟ୍ରଚ ମାରିଲା ଯାକ ସେ କୁକୁରଟା ଦୁଶିଲା।
ହଁ।
ମୁଁ ଲୁଚେଇଦିନି ସେ ପାଚେରୀ କତିର ନା, ସେ ପାଖକୁ ଯାଇପାରୁଛି, ଏ ପାଖକୁ ଯାଇପାରୁଛି, ସେ କାନ୍ଥକୁ ଭାଇ କୁଣ୍ଢିକି ଶୋଇଛି ହେଲା।
ଓ। ହଉ।
ଦେଇକି ସକାଳ ପାଇଗଲା ଯାକ ସେ ମାଲିକ ଆସିକି ସେ ତାର କୁକୁର ପାଣିକା ପକେଇଲା ତ ସେ କୁକୁର କିନ୍ତୁ ରାତିରେ ମରି ଉପରେ ମୁତି ଦେଇଛି କିନ୍ତୁ ହେଲା। ଦେଇକି କିସ ହେଇଛି ନା, ସେ ମାଲିକ ମତେ ଆସିକି ପଚାରିଲା, କହିଲା ତୁମେ ଏଠି କିସ? ମାନେ ତମେ 9ଟା ବେଳେ ଆଇତେ କହିଲ ଯେ। ସେ କହିଲା ମୁଁ ତ ସକାଳ 9ଟା କହିଥିନି, ମାନେ ତୁମେ ଆଉ 9ଟା AM PM କିଛି କହିନ, ମୁଁ ବୁଝିଛି 9ଟା, ମୋ ରାତିରେ ପଳେଇଛି। କହିଲା କେତେବେଳେ ଆଇଲ? ମୁଁ କହିଲି ସେଇ ରାତି 9ଟାରୁ ଅଛି।
ଶଳାରେ।
ଦେ ତାରି ତାର ଗାଧିକି ଖାଇକି ଆଉ କାମ ସରିକି ଆଇନି।
ହଁ। ଓ, ଗାଡ଼ି ଆଣିଲ।
ଗାଡ଼ି ଆଣିଲ?
ହଁ, ଆଉ ଗାଡ଼ି ଆଣିମି କେନ୍ତା କି
ଗାଡ଼ି କିତ କେନ
ବେ ରାତି ସାରା ଉଜୁଗୁରା ଯେ ଆଉ ଗାଡ଼ି ତଟ କରିକି ଆପରେ ଘିନିମି ତ। ଦେଇ ଆପରେ ଘରକୁ ଆସିକି ଗାଧି ଫାଧିକି ଆଉ 15 ଦିନ ପରେ ଯିମି ଭାବିଛି, ମାନେ ଯାଇନାହିଁ।
ଭାଇ, ପୂଜା କରୁଛୁ ଗାଡ଼ି?
ହଁ,
ଗାଡ଼ି
ଗାଡ଼ି ତ ଆନେ।
ଗାଡ଼ି ଆଣି ନାହିଁ, ରାତି ସାରା ସେ କୁକୁର ସାଙ୍ଗରେ ମୁଁ ଲଢ଼ି ଲଗୁଛି। ହଁ, ଚଲନ୍ତୁ ଭାଇ, ଏ କମ୍ପିଟିସନ୍ କିନ୍ତୁ ମୋତେ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା?
ମତେ ବଢିଆ ଲାଗିଲା।
କିନ୍ତୁ ହାରିଗଲ ନା?
ଦୌଡ଼ି ଚୁରି କରିକି।
ହାରିଗଲ ଭାଇ। ଏଇ ବେପାର କେନେ, ଏଇ MK ପିଲା ଯୋଗୁଁ ମୋର କିଛି ଜିନିଷ ଏତେ ଯାଏ ପାଉନାହିଁ। ଭାଇ, ତୁମକୁ କେମିତି ଲାଗିଲା ଆଜି ଚେୟାର ବସିକି?
ମତେ ସୁପରମ୍ୟାନ ଭଲ ପାଇବା।
କ'ଣ ଭାଇ, ତମେ ଗୀତ ଗାଉଛ? ହଁ, ଠିକ ଅଛି ଭାଇ। ତମେ ଆମ୍ପ୍ଲିଫାୟାର କ'ଣ ସବୁ ଲୁଆ ଲୁଆ କଲେକ୍ସନ ହେଇଛି?
ହଁ ଭାଇ।
ହଁ, ଠିକ ଅଛି, ଚଲ, ଆଉ ବେଶୀ କିଛି କହିବିନି।
ସେଟା ମୋର।
ଯଦି ଏ କମ୍ପିଟିସନ ବି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେନି। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। କାହିଁକି ନା ମୁଁ ଆଖ ପକାଉଛି, କାହିଁକି ଆହୁରି ପିଲା ପହଞ୍ଚିଗଲେନି, ଆଉ ଗୋଟେ କମ୍ପିଟିସନ ହବ ନା, ସେ MK ପିଲାକୁ ଟିକେ ହରେଇକି ଯାଇତେ ହବ।
ଶଳା, ଆମର ହାଟକୁ ଯିବା।
ଚଲ, ଜୟ ଜଗନ୍ନାଥ।
ଭାଇ ଆସିଛନ୍ତି।